ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବ ସର୍ବଗ୍ରାସୀ ଟୀକା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ଧରଣର କରୋନା ଟୀକା ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ପରୀକ୍ଷା ନିରୀକ୍ଷା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ଚାଲିଥିବା ବେଳେ ଏହି ଟୀକା କୋଭିଡ-19 ପାଇଁ ଦାୟୀ ସାର୍ସ କୋଭ 2 ସମେତ ବିଭିନ୍ନ ପ୍ରଜାତିର କରୋନା ଭୂତାଣୁକୁ ପ୍ରତିରୋଧ କରିପାରିବ ବୋଲି ଗବେଷକମାନେ ଆଶାବାଦୀ ଅଛନ୍ତି। ଏପରିକି ଭବିଷ୍ୟତରେ ପଶୁଙ୍କ ଶରୀରରୁ ମନୁଷ୍ୟ ଦେହକୁ ସଂକ୍ରମିତ ହେଉଥିବା ଯେକୌଣସି ପ୍ରକାରର କରୋନା ଭୂତାଣୁର ସଂକ୍ରମଣ ଦାଉରୁ ବର୍ତ୍ତିବା ପାଇଁ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ବିଭିନ୍ନ ପ୍ରକାରର ଜଣାଶୁଣା କରୋନା ଭୂତାଣୁର ଜୈବିକ ଅନୁକ୍ରମକୁ ଭିତ୍ତି କରି ଭେଷଜ କମ୍ପାନୀ ଡାଇସିନିଭ୍ୟାକ୍ସ ଦ୍ୱାରା ଉକ୍ତ ଟୀକା ପ୍ରସ୍ତୁତ କରାଯିବ ବୋଲି ଜଣାଯାଇଛି। ଆସିଛି ଏକ ସୁବର୍ଣ୍ଣ ସୁଯୋଗ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ। ଏହି ସୁଯୋଗଟିକୁ ଆପଣମାନେ ଅଗଷ୍ଟ 29, 30, 31 3 ଦିନ ପାଇଁ ରହିଛି। ସେଟା ହେଲା ସୋନି ଏଲ୍ଇଡି ଟିଭି ପାଇବାର ସୁଯୋଗ। ଯେଉଁ ବ୍ୟକ୍ତି ଏହି 3 ଦିନରେ ଯଦି 30,000 ଟଙ୍କାରୁ ଅଧିକ ଟଙ୍କାର insurance policy Exide life insurance କମ୍ପାନୀରେ କରନ୍ତି, ତାହେଲେ ଆପଣମାନେ ସୋନି ଏଲ୍ଇଡି ଟିଭି ପାଇପାରିବେ। ଇନ୍ସୁରାନ୍ସ ପଲିସି କରିବା ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଭୁବନେଶ୍ୱର ମୁଖ୍ୟ ଅଫିସରେ ଆସି ଯୋଗାଯୋଗ କରନ୍ତୁ। ତ ଆଉ ଲେଟ୍ କାହିଁକି? ଏବେ ହିଁ ଫୋନ୍ କରନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଏଲ୍ଇଡି ଟିଭି। ପରବର୍ତ୍ତୀଟି ହେଲା, ଏମ୍ସରୁ ଡିସଚାର୍ଜ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ କୋଭିଡ ପରବର୍ତ୍ତୀ ଚିକିତ୍ସା ପାଇଁ ଅଗଷ୍ଟ 18ରେ ନୂଆଦିଲ୍ଲୀର All India Institute of Medical ସାଇନ୍ସରେ ଭର୍ତ୍ତି ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଚିକିତ୍ସା ପରେ ଆଜି ସେ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏନ୍ସିଆରବି ଜେଲ୍ ପରିସଂଖ୍ୟାନ ରିପୋର୍ଟ 2019, ଓଡ଼ିଶାର ଉପକାରାଗାରରେ ସର୍ବାଧିକ କଏଦୀ। ଓଡ଼ିଶାର 73ଟି ଉପକାରାଗାରରେ 8423 ଜଣ କଏଦୀ ଅଛନ୍ତି। ଏହା ଦେଶରେ ସର୍ବାଧିକ। ଦେଶର ଉପକାରାଗାରମାନଙ୍କରେ 45,071 ଜଣ କଏଦୀ ରହିବାର କ୍ଷମତା ଥିବାବେଳେ ବର୍ତ୍ତମାନ 38,000 ଜଣ କଏଦୀ ଅଛନ୍ତି। ଓଡ଼ିଶାର ଉପକାରାଗାରରେ ସର୍ବାଧିକ କଏଦୀ ରହିଥିବା ବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନର ଉପକାରାଗାରରେ ଏହି ସଂଖ୍ୟା ଯଥାକ୍ରମେ 6622 ଓ 3385। ଅପରପକ୍ଷେ ଓଡ଼ିଶାର ଦୁଇଟି ସ୍ୱତନ୍ତ୍ର ଜେଲରେ କଏଦୀମାନଙ୍କର ରହିବା କ୍ଷମତା 1551 ଥିଲାବେଳେ 1236 ଜଣ ରହୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ ଦେଶରେ ପ୍ରଥମ। କେରଳ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏହାର ସ୍ୱତନ୍ତ୍ର କାରାଗାରରେ 1200 ଜଣ କଏଦୀ ରହୁଛନ୍ତି। ପରବର୍ତ୍ତୀଟି ହେଲା, ବ୍ୟାଙ୍କ ଫେରାଇବେ ଡିଜିଟାଲ କାରବାର ଚାର୍ଜ। ଡିଜିଟାଲ ଓ ୟୁପିଆଇର କାରବାର ଉପରେ ବ୍ୟାଙ୍କ କିମ୍ବା ପେମେଣ୍ଟ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ଗ୍ରାହକଙ୍କଠାରୁ କୌଣସି ଚାର୍ଜ ବା ଶୁଳ୍କ ଆଦାୟ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଏହା ସ୍ପଷ୍ଟ କରିଛି। Payments and Settlement Systems Act 2007ର ଧାରା 10 ଓ ଆୟକର ନିୟମର ଧାରା 269 SU ଅନୁସାରେ ଏହି ଶୁଳ୍କ ଗ୍ରାହକ କିମ୍ବା ମର୍ଚାଣ୍ଟଙ୍କ ଠାରୁ ଆଦାୟ କରାଯାଇ ପାରିବ ନାହିଁ। 2020 ଜାନୁଆରୀ ପରଠାରୁ ଏହି ନିୟମ ଲାଗୁ କରାଯାଇଛି। ଏହାର ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ କରିଛନ୍ତି, ସେମାନେ ସେହି ଟଙ୍କା ଫେରାଇବେ। ଡିଜିଟାଲ ଓ ୟୁପିଆଇ କାରବାର ଉପରେ ଗ୍ରାହକଙ୍କଠାରୁ 2020 ଜାନୁଆରୀ 1 ପରେ ଆଦାୟ କରାଯାଇଥିବା ଟଙ୍କା ସେମାନଙ୍କୁ ଫେରାଇବାକୁ ସିବିଡିଟି ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଦୁର୍ବଳ ହୋଇପାରେ ମୌସୁମୀ, ଆଜିଠୁ 2 ତାରିଖ ଯାଏଁ ବର୍ଷା। ମୌସୁମୀ ଟ୍ରଫ୍ ଏବେ ଜମସେଦପୁର ଲଘୁଚାପର କେନ୍ଦ୍ରସ୍ଥଳ ପଶ୍ଚିମ ମଧ୍ୟପ୍ରଦେଶ ଓ ସଂଲଗ୍ନ ପୂର୍ବ ରାଜସ୍ଥାନ ହୋଇ ନାଗାଲାଣ୍ଡ ଆଡ଼କୁ ଗତି କରୁଛି। ରାଜ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ନିଜ ସ୍ଥାନରେ ରହିଛି, କିନ୍ତୁ ଆସନ୍ତାକାଲି ଆଡ଼କୁ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯିବାର ଆଶଙ୍କା ରହିଛି। ତେବେ ଭଲ ବର୍ଷା ହେଲେ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଅନ୍ୟପଟେ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଗତ 3 ଦିନ ହେଲା ଶୁଖିଲା ଓ ଖରାଟିଆ ପାଗ ଲାଗି ରହିଛି। ତେବେ ଆଜି ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଏମ୍ଆର୍ ମଠରୁ ମିଳିଥିବା 100 କୋଟିର ରୂପା ଇଟା କାହାର? ଏମ୍ଆର୍ ମଠରୁ ମିଳିଥିବା ରୂପା ଇଟା, ଯାହାକୁ ନେଇ ଦିନେ ସାରା ରାଜ୍ୟ ଓ ଦେଶରେ ହଇଚଇ ହୋଇଥିଲା, ତାକୁ ନେଇ ଏବେ ସମସ୍ତେ ନୀରବ। କେଜିଏ କିମ୍ବା କୁଇଣ୍ଟାଲ ନୁହେଁ, ଦୁଇ ନିବୁଜ କୋଠରୀରୁ ଟନ୍ ଟନ୍ ଥାକମରା ରୂପା ଇଟା ମିଳିଥିଲା। ସେତେବେଳେ ଏମ୍ଆର୍ ମଠର ଏହି ରହସ୍ୟମୟ ଗୁପ୍ତଧନ ସମସ୍ତଙ୍କୁ ହତବାକ କରିଦେଇଥିଲା। ଏବେ ଏହି ପ୍ରସଙ୍ଗ ଧୀରେ ଧୀରେ ଲୋକ ମନରୁ ବିସ୍ମରଣ ହୋଇଛି। ଏମ୍ଆର୍ ମଠ ବି ଆଉ ନାହିଁ। ମଠର ଶତକଡ଼ା 90 ଭାଗ ଧରାଶୟୀ ହୋଇ ତା ଉପରେ ଟାଇଲ ପଡ଼ିସାରିଛି। ତେବେ ମଠରୁ ମିଳିଥିବା ସେହି 522 ଖଣ୍ଡ ରୂପା ଇଟା କ'ଣ ହେଲା? ବର୍ତ୍ତମାନ ଏହାର ବଜାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସାଧାରଣରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ମୋ ପରିବାର ମନ୍ତ୍ର ଫୁଙ୍କିଲେ ନବୀନ, ବିଧାୟକ ପାଣ୍ଠିକୁ ଆଉ କୋଟିଏ। ଲୋକଙ୍କ କଲ୍ୟାଣ ପାଇଁ ବିଧାୟକ ପାଣ୍ଠିକୁ ଆଉ 1 କୋଟି ଟଙ୍କା ଦିଆଯିବ। ଏହି ଟଙ୍କାରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ମାସ୍କ ମଧ୍ୟ କିଣାଯାଇ ପାରିବ। ଫଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ରୋଜଗାର ପାଇବେ ଏବଂ ଲୋକମାନେ ନିରାପଦ ରହିବେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ନିଜ ଦଳର ବିଧାୟକମାନଙ୍କୁ ଏଭଳି ମନ୍ତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପ ଗୋଟିଏ ପଟେ କୋଭିଡ ସୁରକ୍ଷା ସଂକେତ ଦେଉଥିବା ବେଳେ ଅନ୍ୟପଟେ ନବୀନଙ୍କ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟକୁ ଇଙ୍ଗିତ କରୁଛି। ଏହାକୁ ରାଜନୈତିକ ମହଲରେ ନବୀନଙ୍କ ପୌର ଓ ପଞ୍ଚାୟତ ଚାଲ ବୋଲି ମଧ୍ୟ କୁହାଯାଉଛି। ଆଜି ମୋ ପରିବାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ବିଧାୟକମାନଙ୍କୁ କହିଥିଲେ ଯେ କରୋନା ସଂକ୍ରମଣରେ ଭାରତ ଆଜି ସାରା ବିଶ୍ୱରେ ସବୁଠାରୁ ଉପରେ ରହିଛି। ଦେଶରେ ପ୍ରତି 2 ଦିନରେ 1 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଓଡ଼ିଶା ମଧ୍ୟ କରୋନାର କଡ଼ା ମୁକାବିଲା କରୁଛି। ପରବର୍ତ୍ତୀଟି ହେଲା, ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍। ଓଡ଼ିଶାରେ ବନ୍ୟା ପରିସ୍ଥିତିକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ବେଳେ ସ୍ଥିତିରେ କ୍ରମଶଃ ସୁଧାର ଆସୁଛି। ଡ୍ୟାମକୁ ଜଳ ପ୍ରବେଶ କମୁଛି। ହୀରାକୁଦକୁ ଜଳ ପ୍ରବାହ କମିବାରୁ ଆଉ ଚାରି ଗେଟ୍କୁ ବନ୍ଦ କରି ଦିଆଯାଇଛି। ହୀରାକୁଦ ଡ୍ୟାମରୁ ଏବେ 36 ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ ଏବେ ଜଳପତନ 627.29 ଫୁଟ ରହିଛି। ସେକେଣ୍ଡ ପ୍ରତି ଡ୍ୟାମକୁ 4,94,094 କ୍ୟୁସେକ୍ ଜଳ ପଶୁଛି। ଡ୍ୟାମରୁ ନିଷ୍କାସିତ ହେଉଛି 6,65,624 କ୍ୟୁସେକ୍ ଜଳ। କଟକ ମୁଣ୍ଡୁଳିରେ 9,23,750 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପରବର୍ତ୍ତୀଟି ହେଲା, ଆଜି 2602 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 616, କଟକରୁ 236 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,35,036କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ କରୋନାର କାୟା ଧୀରେ ଧୀରେ ମନ୍ଥର ହେବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2602 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,35,036। ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1561 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1041 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି 30ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 616 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 236 ଏବଂ ଗଞ୍ଜାମ ଜିଲ୍ଲାରୁ 190 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 14, ବାଲେଶ୍ୱରରୁ 103, ବରଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42, ବୌଦ୍ଧରୁ 9, ଦେବଗଡ଼ରୁ 3, ଢେଙ୍କାନାଳରୁ 67, ଗଜପତିରୁ 7, ଜଗତସିଂହପୁରରୁ 82, ଯାଜପୁରରୁ 103, ଝାରସୁଗୁଡ଼ାରୁ 85, କଳାହାଣ୍ଡିରୁ 63, କେନ୍ଦ୍ରାପଡ଼ାରୁ 128, କେନ୍ଦୁଝରରୁ 86, କୋରାପୁଟରୁ 127, ମାଲକାନଗିରିରୁ 80, ମୟୂରଭଞ୍ଜରୁ 72, ନବରଙ୍ଗପୁରରୁ 18, ନୟାଗଡ଼ରୁ 91, ନୂଆପଡ଼ାରୁ 16, ପୁରୀରୁ 46, ରାୟଗଡ଼ାରୁ 54, ସମ୍ବଲପୁରରୁ 78, ସୋନପୁରରୁ 21 ଏବଂ ସୁନ୍ଦରଗଡ଼ରୁ 19 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ହୋଟେଲକୁ ଚିଠି ଲେଖିଲା ବିଏମସି। ନିଟ୍ ଓ ଜେଇଇ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଭୁବନେଶ୍ୱରରେ ନିଟ୍ ଓ ଜେଇଇ ପରୀକ୍ଷା ଦେବାକୁ ଭୁବନେଶ୍ୱର ଆସିବାକୁ ଥିବା ପରୀକ୍ଷାର୍ଥୀଙ୍କ ରହିବା ପାଇଁ ହୋଟେଲଗୁଡ଼ିକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଚିଠି ଲେଖିଛି ବିଏମ୍ସି। ଏଥିପାଇଁ କେତେକ ହୋଟେଲର ଲିଷ୍ଟ ପ୍ରକାଶ କରିଛି। ଭୁବନେଶ୍ୱରରେ 16,000 ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଓ ରହଣି ବ୍ୟବସ୍ଥା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଓ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ମାଇକ୍ ଯୋଗେ ସଚେତନ କରାଯିବ। ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ ଓ କେନ୍ଦ୍ର ବାହାରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା ବନ୍ୟାର କରାଳ ରୂପ। ଗାଁ ଗାଁରେ ପଶିଲାଣି ପାଣି। ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ପହଞ୍ଚୁଛି ପ୍ରଶାସନ। ମହାନଦୀ ପାଣି ଚିତ୍ରୋତ୍ପଳା ଓ ଏହାର ଶାଖା ନଦୀଗୁଡ଼ିକରେ ପଶିବା ପରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିଛି। ମାର୍ଶାଘାଇ ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା ଓ କରଣ୍ଡିଆ ନଦୀର ଜଳସ୍ତର ବଢ଼ିବା ପରେ ବହୁ ଗାଁ ଜଳମଗ୍ନ ହୋଇଛି। ମାର୍ଶାଘାଇ ବ୍ଲକର ଜଳପୋଖ ପଞ୍ଚାୟତ, ଆୟତିପୁର ପଞ୍ଚାୟତର ଅଧିକାଂଶ ଗାଁ ଭିତରେ ପାଣି ପଶିଯାଇଛି। ଫଳରେ ଶହ ଶହ ପରିବାର ଏବେ ପାଣି ଘେରରେ ରହିଛନ୍ତି। ଏହି ସବୁ ଗାଁକୁ ଯାଇଥିବା ରାସ୍ତା ମଧ୍ୟ ବୁଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡଙ୍ଗା ହିଁ ଏକମାତ୍ର ଭରସା ସାଜିଛି। ସେପଟେ ନଦୀର ଜଳସ୍ତର ବଢୁଥିବାରୁ ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ସେହିପରି ଚାଷ ଜମି ବୁଡ଼ିଯିବାର ଫସଲ ନଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା ଟିକା ଉପରେ ଆଖି। ଅକ୍ଟୋବର କିମ୍ବା ନଭେମ୍ବରରେ ଆସିବ ଅକ୍ସଫୋର୍ଡ ଟିକା। ରାଜ୍ୟରେ ଉପଲବ୍ଧ କରାଇବାକୁ ସେରମ୍ କମ୍ପାନୀକୁ ଅନୁରୋଧ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 1 ଲକ୍ଷ ପାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 29,685 ଜଣ ଚିକିତ୍ସାଧୀନ ଥିବାବେଳେ 482 ଜଣ ରୋଗୀ ମୃତ୍ୟୁ ହୋଇସାରିଲାଣି। ତେବେ ମହାମାରୀବିତଙ୍କ ଯାହା ଆକଳନ, ନିକଟ ଭବିଷ୍ୟତରେ ରାଜ୍ୟରେ କରୋନାର ପ୍ରକୋପ କମିବାର କୌଣସି ଆଶା ଦେଖାଯାଉନାହିଁ। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ। ଏପରି ସ୍ଥିତିରେ ସମସ୍ତଙ୍କ ନଜର କରୋନା ଟିକା ଉପରେ। ଟିକା ଆସିଲେ ହିଁ କରୋନାକୁ ଶୀଘ୍ର ନିୟନ୍ତ୍ରଣ କରିହେବ। ରୁଷ ଭଳି ଦେଶ କରୋନା ଟିକାର ଉଦ୍ଭାବନ କରିଥିବା ଦାବି କରୁଛି। ତାହା ସତ ହୋଇଥିଲେ ବି ଭାରତକୁ ଆସିବାରେ ବହୁ ବିଳମ୍ବ ହେବ ବୋଲି କୁହାଯାଉଛି। ତେଣୁ ଟିକା ଗବେଷଣାରେ ନିୟୋଜିତ କୌଣସି ଭାରତୀୟ ଫାର୍ମା କମ୍ପାନୀ ଟିକା ଉଦ୍ଭାବନ କଲେ ହିଁ ଦେଶ ଏହି ମହାମାରୀ କବଳରୁ ଶୀଘ୍ର ମୁକୁଳି ପାରିବ। ପରବର୍ତ୍ତୀଟି ହେଲା ଦେଶରେ 36 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 78,512 ପଜିଟିଭ, 971 ମୃତ। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,21,245କୁ ବୃଦ୍ଧି। ଲଗାତାର ଭାବେ 3 ଦିନ ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଛି। ଗତକାଲି 24 ଘଣ୍ଟା ମଧ୍ୟରେ 78,761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 78,512 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଭଳି ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଛି। ଅଗଷ୍ଟ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 36,21,245 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 27,74,801 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 64,469 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,512 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,81,975 ରହିଛି। ପରବର୍ତ୍ତୀଟି ହେଲା ଦୈନିକ ସଂକ୍ରମଣରେ ଭାରତ ଏକ ନମ୍ବର, ଆମେରିକାକୁ ପଛରେ ପକାଇଲା। ଆକ୍ରାନ୍ତଙ୍କ ସଂଖ୍ୟା 35 ଲକ୍ଷ ଟପିଲା। ବିଶ୍ୱର କୌଣସି ଦେଶରେ ଦୈନିକ ସଂକ୍ରମଣ ଏତେ ଅଧିକ ରହିବା ପ୍ରଥମ। 78,761 ସଂକ୍ରମଣ ମାମଲା ସହ ଭାରତ ଆମେରିକାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଗତ ଜୁଲାଇ 25ରେ ଆମେରିକାରେ ସର୍ବାଧିକ 78,427 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିଲା। ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ସଂକ୍ରମଣ ବଢ଼ି ଚାଲିଛି। ଗତ କିଛି ଦିନ ହେଲା ଦୈନିକ ସଂକ୍ରମଣ ମାମଲା 70,000ରୁ ଅଧିକ ରହିବା ସହ ମୋଟ ସଂକ୍ରମଣ ମାମଲା 35 ଲକ୍ଷ ଟପିଯାଇଛି। ତେବେ ଗତକାଲିର ସଂକ୍ରମଣ ମାମଲା ବିଶ୍ୱରେ ସର୍ବାଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ 948 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ 35,42,734 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 63,400।
98 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଆରୋଗ୍ୟଙ୍କ ସଂଖ୍ୟା 27 ଲକ୍ଷ ଟପିଯାଇଛି। ଦେଶରେ ଆରୋଗ୍ୟ ହାର 76.61%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଶରେ କରୋନା ଜନିତ ମୃତ୍ୟୁ ହାର 1.79%କୁ ହ୍ରାସ ପାଇଛି। ଆମେରିକା ଏବଂ ବ୍ରାଜିଲ ପରେ ଭାରତ ବିଶ୍ୱରେ ତୃତୀୟ ସର୍ବାଧିକ କରୋନା ପ୍ରଭାବିତ ରାଷ୍ଟ୍ର। ଅଗଷ୍ଟ 4 ତାରିଖ ପରଠାରୁ ଭାରତରେ ଦୈନିକ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଦେଶରେ କରୋନା ସଂକ୍ରମଣ 35 ଲକ୍ଷ ଅତିକ୍ରମ କରିବା ପାଇଁ 213 ଦିନ ଲାଗିଛି।